ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିର। ଶିବ ମୋ ଆଗରେ ଚାଲିଛି, କାହ୍ନା ପଛରେ ଚାଲିଛି। କାହ୍ନା ପଛରେ ଚାଲିଛି। କାହ୍ନା, ହାଇ କରିଦିଅ। ହଁ, ଆଗରେ ଚାଲୁଛ, ହାଇ କରିଦିଅ। ହଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା ମନ୍ଦିର।
ପ୍ରଭୁ ଦେବେନ୍ଦ୍ର କୁମାର ଦେବ ସର୍ବଙ୍କସ୍ୟ ମାନସ ପ୍ରଭୁ ଈଶ୍ୱରାୟ ପ୍ରଭୁ ପ୍ରଭୁ ଅମୃତ ଭୋଜନ ନୈବେଦ୍ୟಂ ସମର୍ପୟାମି। ନୈବେଦ୍ୟಂ ସ୍ୱାପାନାୟ ସାଧନାୟ ଗମନାୟ ସ୍ୱାହା। ଯଥାବିଧ ପ୍ରଭୁ ଆଚମନୀୟଂ ସଂତଷ୍ଟୋଦ ଆସନ୍ନମ ପାଦାସନ ସ୍ୱାହା। ଅର୍ଘ୍ୟଂ ସ୍ୱାଗନ୍ଧಂ ସ୍ୱ ପୁଷ୍ପାଣି ବୈଶಂ ଧୂପଦୀପାର୍ଥମାଲ୍ୟାତ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ପ୍ରଥମं च महादेव, ଦ୍ୱିତୀୟं च ମହେଶ୍ୱର, ତୃତୀୟ ପରିଣାମ ଚତୁର୍ଥं ସମାଧର, ପଞ୍ଚମେ କୃତିହାସଂ, ଷଷ୍ଠ ସମାକନାଶନ, ସପ୍ତମେ ଦେବେଦେବ ପ୍ରଭୁ, ଅଷ୍ଟମେ ନୀଳକଣ୍ଠ ନାମ, ନବମ ଈଶ୍ୱର ପ୍ରିୟ, ଦଶମ ପାର୍ବତୀ ପ୍ରିୟ, ଏକାଦଶ ନାଗେନ୍ଦ୍ରାବତାର ପ୍ରଭୁ, ଆଉ ଦ୍ୱାଦଶ ନାମେ ଶିବ ପ୍ରଭୁ। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ଜୟ ପ୍ରଭୁ ଶିବ ଶମ୍ଭୁ ଜୟ, ଶିବ ଶମ୍ଭୁ ଜୟ, ଜୟ ପ୍ରଭୁ ଶିବ ଶମ୍ଭୁ ଜୟ। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ଜୟ ପ୍ରଭୁ ଶ୍ରୀ ମଙ୍ଗଳମୟେଶ୍ୱରାୟ କୃତିବାସାୟ ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ।
ଭିଡ଼ିଓ କରିବା।
ପ୍ରଭୁ ପ୍ରଭୁ ତତ୍ପୁରୁଷାୟ ଧୀମହି ମହାଦେବାୟ ନମଃ। ପ୍ରଭୁ ଆଉ ଏଇ ଭଗବାନ ଶମ୍ଭ ଭକ୍ତାନୁଗ୍ରହକାରକ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧं ପରମେଶ୍ୱରं ଯଥାଦେବ ପ୍ରଭୁ।
ଏଇ।
ଘଣ୍ଟିଟା ବଜା, ଏଇ ଘଣ୍ଟିଟା, ଏଇ ଘଣ୍ଟିଟା ବଜା, ବଜା ବଜା ଦେଖିଆ, ତ ହାତ ପାଇବନି। ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ତ ପୂଜା ସାରିକି ଆସିଲୁ। ତ ଦେଖନ୍ତୁ, ମୋ ଡଲା ପୁରା ଖାଲି, କାହିଁକି ନା ଆଜି ମୁଁ ଭୋଗ ନେଇନାହିଁ। ଆଜି ଖାଲି ଫୁଲ, ଧୂପ ଆଉ କ୍ଷୀର ଏସବୁ ନେଇକି ଯାଇଥିଲି। ମାନେ ପ୍ରଥମ ସୋମବାର ଭୋଗ ନେଇଥିଲି, ଆଜି ସେକେଣ୍ଡ ସୋମବାର ଭୋଗ ନେଇନାହିଁ। ଆଉ ଆସନ୍ତା ସୋମବାର ବି ଭୋଗ ନେବିନି, ସେମିତି ଯିବି। ତ ଶେଷ ସୋମବାର ଯାଇକି ପାଣି ଢାଳିବି ଆଉ ଭୋଗ ଲଗେଇବି। ତ ମନ୍ଦିରରେ ତ ପୂଜା କାମ ସରିଗଲା, ଏବେ ଆମେ ଘରକୁ ଚାଲିଲୁଣି। ଦେଖନ୍ତୁ, ପିଲାମାନେ ସବୁ ଆଗରେ ଚାଲୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁଣି। ଆସନ୍ତୁ, ଦେଖୁ ଆସନ୍ତୁ, ଘରେ ପହଞ୍ଚିଲା ପରେ ଶିବମର କି ଅବସ୍ଥା ଆଉ କାହ୍ନା। ଇଏ ହେଉଛି ଆମର ଦୁଇ ଜଣ ଝିଅ, ମାନେ ମୁଁ ୟାକୁ ଝିଅ କରିଛି। ଇଏ ହେଉଛି ମୋ ଝିଅ। ମନ୍ଦିରରେ ଭେଟ ହେଲା, ଆଉ ତ ଯେମିତି ଭେଟ ହେଲା, ମା ମୁଁ ତୋ ସାଙ୍ଗରେ ଯିବି କହିକି ଚାଲିଲା ମୋ ସାଙ୍ଗରେ। ଆଉ ଇଏ ହେଉଛି ଆଉ ଗୋଟେ ଝିଅ। ଝିଅ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ଏମିତି ହାଇ। ଝିଅ, ତୁ ଟିକେ ହାଇ କରିଦେ। ଏ ବାବା, ବାହାର ବାହାର ବାହାର, ଶୀଘ୍ର ବାହାର। କାନା, ଆଜ ତ ଅଙ୍ଗନବାଡ଼ି ଯିବୁ, ସଜ କରିଦେବି, ଚାଲ। ତ ଦେଖନ୍ତୁ, ଝିଅ ଆସିଥିଲା ଆମ ଘରକୁ, ସେ ଏବେ ଘରକୁ ଯାଉଛି। ମୁଁ ତାକୁ ନେଇକି ଯାଉଛି ତାଙ୍କ ଘରକୁ ଛାଡ଼ିବା ପାଇଁ। ସେ ଗଲେ ଅଙ୍ଗନବାଡ଼ି ଯିବ ତ, ସେଥିପାଇଁ ତାକୁ ଛାଡ଼ିବା ପାଇଁ ନେଇକି ଯାଉଛି। ତମେ ଯିବନି କି? କିଏ? ତମ ସାଙ୍ଗରେ, ତମ ସାଙ୍ଗରେ, ମୋବାଇଲ ସାଙ୍ଗରେ। ତ ମୋ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲି ଏବେ। ତ ଫ୍ରେଣ୍ଡ, ସେ ଝିଅକୁ ତ ମୁଁ ଏବେ ଛାଡ଼ି ଦେଇକି ଆସିଲି, ଆସିକି ଏବେ ଘରେ ପହଞ୍ଚିଲି। ଆଉ ଯେ ଏଇଠି ଅଳ୍ପ ବାଟ ତ, ଆମର ଗୋଟେ ସାହି, ତାଙ୍କର ଗୋଟେ ସାହି, ଏ ସାହିରୁ ସେ ସାହି। ତାକୁ ନେଇକି ଛାଡ଼ି ଦେଇକି ତାଙ୍କ ଘରକୁ ଗଲିନି, ସେ ତାଙ୍କ ବାଡ଼ ପାଖରେ ଛାଡ଼ି ଦେଇକି ଆସିଲି। ଆଉ ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.